ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଓଡ଼ିଆ ଅନର୍ସର କୋର୍ ପେପର୍ 2 ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ ବହିର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍ ଡିସ୍କସନ୍ କରିବା।
ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଓଡ଼ିଆ ଅନର୍ସରେ ପଢ଼ୁଛନ୍ତି ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା।
ଚମ୍ପୁ କାହାକୁ କୁହାଯାଏ? ଚମ୍ପୁ କାହାକୁ କୁହାଯାଏ? ଏର ଆନ୍ସର୍ ହେବ, ସଂସ୍କୃତ ସାହିତ୍ୟରେ ଗଦ୍ୟ ପଦାତ୍ମକ ରଚନାକୁ ଚମ୍ପୁ କୁହାଯାଏ। ସଂସ୍କୃତ ସାହିତ୍ୟରେ ଗଦ୍ୟ ପଦାତ୍ମକ ରଚନାକୁ ଚମ୍ପୁ କୁହାଯାଏ। ଦେନ୍ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ଓଡ଼ିଆ ସାହିତ୍ୟରେ କେଉଁ କବିଙ୍କ ଦ୍ୱାରା ଚମ୍ପୁ ସାହିତ୍ୟର ଏକ ନୂତନ ଦିଗର ଆବିଷ୍କାର କରିଥିଲା? ଓଡ଼ିଆ ସାହିତ୍ୟରେ କେଉଁ କବିଙ୍କ ଦ୍ୱାରା ରଚିତ ଚମ୍ପୁ ସାହିତ୍ୟରେ ଏକ ନୂତନ ଦିଗର ଆବିଷ୍କାର କରିଥିଲା? ଏହାର ଆନ୍ସର୍ ହେବ, କବିସୂର୍ଯ୍ୟ ବଳଦେବଙ୍କ ଦ୍ୱାରା ଓଡ଼ିଆ ସାହିତ୍ୟରେ ରଚିତ ଚମ୍ପୁ ଓଡ଼ିଆ ସାହିତ୍ୟର ଏକ ନୂତନ ଦିଗର ଆବିଷ୍କାର କରିଥିଲା। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ଭର୍ତ୍ତୃହରିଙ୍କ ମତରେ ସଙ୍ଗୀତ ବର୍ଜିତ ଜୀବମାନେ କିଏ? ଭର୍ତ୍ତୃହରିଙ୍କ ମତରେ ସଙ୍ଗୀତ ବର୍ଜିତ ଜୀବମାନେ କିଏ? ଏହାର ଆନ୍ସର୍ ହେବ, ଭର୍ତ୍ତୃହରିଙ୍କ ମତରେ ସଙ୍ଗୀତ ବର୍ଜିତ ଜୀବମାନେ ହେଉଛନ୍ତି ପୁଚ୍ଛବିହୀନ ପଶୁ ସହିତ ସମାନ। ଦେନ୍ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ସର୍ପ ଏବଂ ମୃଗ କାହା ଦ୍ୱାରା ବଶୀଭୂତ ହୁଅନ୍ତି? ସର୍ପ ଏବଂ ମୃଗ କାହା ଦ୍ୱାରା ବଶୀଭୂତ ହୁଅନ୍ତି? ଏହାର ଆନ୍ସର୍ ହେବ ସଙ୍ଗୀତ ଦ୍ୱାରା। ସଙ୍ଗୀତ ଦ୍ୱାରା ସର୍ପ ଏବଂ ମୃଗମାନେ ବଶୀଭୂତ ହୋଇପାରିଥାନ୍ତି। ଦେନ୍ ଦେଖିବା 5 ନମ୍ବର। ଚମ୍ପୁ କାହାର କଳାତ୍ମକ ସୃଷ୍ଟି? ଚମ୍ପୁ କାହାର କଳାତ୍ମକ ସୃଷ୍ଟି ଅଟେ? ଏହାର ଆନ୍ସର୍ ହେବ, ଚମ୍ପୁ ଗଦ୍ୟ ଓ ପଦ୍ୟର ଉଭୟ ସମ୍ମିଶ୍ରଣରେ ଗଠିତ କଳାତ୍ମକ ସୃଷ୍ଟି। ଦେନ୍ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ଚିଲିକା ଖଣ୍ଡକାବ୍ୟର ରଚୟିତା କିଏ? ଚିଲିକା ଖଣ୍ଡକାବ୍ୟର ରଚୟିତା କିଏ? ଏହାର ଆନ୍ସର୍ ହେବ, କବିବର ରାଧାନାଥ ରାୟ ହେଉଛନ୍ତି ଚିଲିକା ଖଣ୍ଡକାବ୍ୟର ରଚୟିତା। କବିବର ରାଧାନାଥ ରାୟ ହେଉଛନ୍ତି ଚିଲିକା ଖଣ୍ଡକାବ୍ୟର ରଚୟିତା। ଦେନ୍ ଦେଖିବା 7 ନମ୍ବର। ବୃନ୍ଦାବନ ଚନ୍ଦ୍ରାନନ୍ଦ ସ୍ରଷ୍ଟା କିଏ? ବୃନ୍ଦାବନ ଚନ୍ଦ୍ରାନନ୍ଦର ସ୍ରଷ୍ଟା କିଏ? ଏହାର ଆନ୍ସର୍ ହେବ, ବୃନ୍ଦାବନ ଚନ୍ଦ୍ରାନନ୍ଦର ସ୍ରଷ୍ଟା ହେଉଛନ୍ତି ଗୋବିନ୍ଦ ରାୟଗୁରୁ। ଗୋବିନ୍ଦ ରାୟଗୁରୁ। ଦେନ୍ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ରାଧା ଗୋବିନ୍ଦ ଚମ୍ପୁର ସ୍ରଷ୍ଟା କିଏ? ରାଧା ଗୋବିନ୍ଦ ଚମ୍ପୁର ସ୍ରଷ୍ଟା କିଏ? ଏହାର ଆନ୍ସର୍ ହେବ ବିଶ୍ୱନାଥ ଦେବବର୍ମା। ବିଶ୍ୱନାଥ ଦେବବର୍ମା ହେଉଛନ୍ତି ରାଧା ଗୋବିନ୍ଦ ଚମ୍ପୁର ସ୍ରଷ୍ଟା ବା ରଚୟିତା। ଦେନ୍ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ବୋଲି କାହାକୁ କହନ୍ତି? ବୋଲି କାହାକୁ କହନ୍ତି? ଏହାର ଆନ୍ସର୍ ହେବ, ଲୋକ ପ୍ରଚଳିତ ଭାଷାରେ ଓ ଏକମାତ୍ର ସରଳ ଛାନ୍ଦବୃତ୍ତରେ ରଚିତ ପଦ୍ୟକୁ ବୋଲି କୁହାଯାଏ। ଲୋକ ପ୍ରଚଳିତ ଭାଷାରେ ଓ ଏକମାତ୍ର ସରଳ ଛାନ୍ଦବୃତ୍ତରେ ରଚିତ ପଦ୍ୟକୁ ବୋଲି କୁହାଯାଇଥାଏ। ଦେନ୍ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। କେବେଠାରୁ ବୋଲି ରଚନା ଓଡ଼ିଆ ସାହିତ୍ୟରେ ହୋଇ ଆସୁଥିବା ଲକ୍ଷ୍ୟ କରାଯାଏ? କେବେଠାରୁ ବୋଲି ରଚନା ଓଡ଼ିଆ ସାହିତ୍ୟରେ ହୋଇ ଆସୁଥିବା ଲକ୍ଷ୍ୟ କରାଯାଇଥାଏ? ଏହାର ଆନ୍ସର୍ ହେବ, ଷୋଡ଼ଶ ଶତାବ୍ଦୀ ଠାରୁ ବୋଲି ରଚନା ଓଡ଼ିଆ ସାହିତ୍ୟରେ ରଚନା ହୋଇ ଆସୁଥିବାର ଲକ୍ଷ୍ୟ କରାଯାଇଥାଏ। ଦେନ୍ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ପଦାବଳୀ ଶବ୍ଦ ପ୍ରଥମେ କେଉଁ ଗ୍ରନ୍ଥରେ ବ୍ୟବହାର ହୋଇଥିଲା? ପଦାବଳୀ ଶବ୍ଦ ପ୍ରଥମେ କେଉଁ ଗ୍ରନ୍ଥରେ ବ୍ୟବହାର ହୋଇଥିଲା? ଏହାର ଆନ୍ସର୍ ହେବ, ଗୀତ ଗୋବିନ୍ଦ ଗ୍ରନ୍ଥରେ ପ୍ରଥମେ ଶବ୍ଦାବଳୀ ଶବ୍ଦ ବ୍ୟବହାର ହୋଇଥିଲା ପ୍ରଥମେ। ଦେନ୍ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। କଳସା ଚଉତିଶାର ସ୍ରଷ୍ଟା କିଏ? କଳସା ଚଉତିଶାର ସ୍ରଷ୍ଟା କିଏ? ଏହାର ଆନ୍ସର୍ ହେବ ବତ୍ସା ଦାସ। ସେ ହେଉଛନ୍ତି କଳସା ଚଉତିଶାର ସ୍ରଷ୍ଟା ବା ରଚୟିତା। ଦେନ୍ ଦେଖିବା 13 ନମ୍ବର କ୍ୱେଶ୍ଚିନ୍, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ କେଉଁ କବିତା ଏକ ଲୋକପ୍ରିୟ କବିତା ଥିଲା? ଏହାର ଆନ୍ସର୍ ହେବ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ କୋଇଲି କବିତା ଏକ ଲୋକପ୍ରିୟ କବିତା ଥିଲା, କୋଇଲି କବିତା। ଦେନ୍ ଦେଖିବା 14 ନମ୍ବର କ୍ୱେଶ୍ଚିନ୍, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବିଶେଷତ୍ୱ କ'ଣ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବିଶେଷତ୍ୱ କ'ଣ? ଏହାର ଆନ୍ସର୍ ହେବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷରରେ 34ଟି ସଙ୍ଗୀତ ବିଭିନ୍ନ ବୃତ୍ତରେ ରଚନା କରାଯାଇଛି। ସାଧାରଣତଃ ଏହାର ବିଶେଷତ୍ୱ ହେଉଛି କ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁ 34ଟି ଅକ୍ଷର ରହିଲା, ଏ 34ଟି ଅକ୍ଷରରେ ବିଭିନ୍ନ ଅକ୍ଷରରେ 34ଟି ସଙ୍ଗୀତ ଏବଂ ବିଭିନ୍ନ ବୃତ୍ତରେ ରଚନା କରାଯାଇଛି। ଏହା ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବିଶେଷତ୍ୱ। ଦେନ୍ ଦେଖିବା 15 ନମ୍ବର କ୍ୱେଶ୍ଚିନ୍, ନମଇ ନୃସିଂହ ଚରଣ ଅନାଦି ଡ୍ୟାସ୍। ଏହି ଶୂନ୍ୟସ୍ଥାନଟି ପୂରଣ ହେବ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଏହା ଭାଗବତର ଏକ ରଚନା, ଯାହା ଜଗନ୍ନାଥ ଦାସ ନବାକ୍ଷରୀ ବୃତ୍ତରେ ରଚନା କରିଛନ୍ତି ଏବଂ ନବାକ୍ଷରୀ ବୃତ୍ତକୁ ଗୁଜ୍ଜରୀ ବୃତ୍ତ ମଧ୍ୟ କୁହାଯାଇଥାଏ। ଦେନ୍ ଦେଖିବା 16 ନମ୍ବର କ୍ୱେଶ୍ଚିନ୍, କହଇ ମନଆରେ ମୋବଲ କର, କହଇ ମନଆରେ ମୋବଲ କର ଉକ୍ତ ବାକ୍ୟଟି କେଉଁ ଗ୍ରନ୍ଥର ରଚନା ଅଟେ? ଉକ୍ତ ବାକ୍ୟଟି କେଉଁ ଗ୍ରନ୍ଥର ରଚନା ଅଟେ? ଏହାର ଆନ୍ସର୍ ହେବ ଏହି କହଇ ମନଆରେ ମୋବଲ କର ଏହି ବାକ୍ୟଟି ମନବୋଧ ଚଉତିଶାର ଏକ ରଚନା ଅଟେ। ଦେନ୍ ଦେଖିବା 16 ନମ୍ବର, 17 ନମ୍ବର, କେତେ ଛନ୍ଦ ଜାଣିଲୋ ସହି ନନ୍ଦ ରାଜାର ଡ୍ୟାସ୍। କେତେ ଛନ୍ଦ ଜାଣିଲୋ ସହି ନନ୍ଦ ରାଜାର ଡ୍ୟାସ୍। ଏହାର ବାକ୍ୟ ପୂରଣଟି କଲେ ହେବ କେତେ ଛନ୍ଦ ଜାଣିଲୋ ସହି ନନ୍ଦ ରାଜାର ସେ ଟିକି ପିଲାଟି। ଏହା ଗୋଟେ ଲୋକପ୍ରିୟ ରଚନା। ଦେନ୍ ଦେଖିବା 18 ନମ୍ବର, ସପ୍ତପୋଇ ଓ ବାରପୋଇର ସ୍ରଷ୍ଟା କିଏ? ସପ୍ତପୋଇ ଓ ବାରପୋଇର ସ୍ରଷ୍ଟା କିଏ? ଆନ୍ସର୍ ହେବ ସୁଦର୍ଶନ ଗୁରୁ। ସେ ହେଉଛନ୍ତି ସପ୍ତପୋଇ ଓ ବାରପୋଇର ରଚୟିତା ବା ସ୍ରଷ୍ଟା। ଦେଖିବା 19 ନମ୍ବର କ୍ୱେଶ୍ଚିନ୍, ଜୀବନ ଚମ୍ପୁର ସ୍ରଷ୍ଟା କିଏ? ଜୀବନ ଚମ୍ପୁର ସ୍ରଷ୍ଟା କିଏ? ଆନ୍ସର୍ ହେବ ଦାମୋଦର ପଟ୍ଟନାୟକ। ଦାମୋଦର ପଟ୍ଟନାୟକ ହେଉଛନ୍ତି ଜୀବନ ଚମ୍ପୁର ରଚୟିତା। ଦେନ୍ ଦେଖିବା ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍, ଚାନ୍ଦ କବି କାହାକୁ କୁହାଯାଏ ବା ଚାନ୍ଦ କବି କିଏ? ଚାନ୍ଦ କବି କିଏ? ଏହାର ଆନ୍ସର୍ ହେବ ଚାନ୍ଦ ଦାସ। ଚାନ୍ଦ ଦାସଙ୍କୁ ତାଙ୍କ ନାମ ଅନୁସାରେ ଚାନ୍ଦ କବି ବୋଲି କୁହାଯାଇଥାଏ। ଦେନ୍ ଦେଖିବା 21 ନମ୍ବର କ୍ୱେଶ୍ଚିନ୍, କେବେ ଓଡ଼ିଶାରେ ଚୈତନ୍ୟ ଭକ୍ତି ଧର୍ମର ପ୍ରସାର ଘଟିଲା? କେବେ ଓଡ଼ିଶାରେ ଚୈତନ୍ୟ ଭକ୍ତି ଧର୍ମର ପ୍ରସାର ଘଟିଥିଲା? ଏହାର ଆନ୍ସର୍ ହେବ ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟ ଦଶକ ବେଳକୁ, ଯେତେବେଳେ ଚୈତନ୍ୟ ଓଡ଼ିଶା ଆସିଥିଲେ ସେହି ସମୟରେ ଚୈତନ୍ୟ ଭକ୍ତି ଧର୍ମର ପ୍ରସାର ଘଟିଥିଲା। ଦେନ୍ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ତା'ର ଆନ୍ସର୍ ଡିସ୍କସନ୍ କରିବା। ସମସ୍ତେ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଦେଖିବା ସହିତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଏବଂ ଏଇଭଳି ଭାବରେ ଅନ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ତା'ର ଆନ୍ସର୍ ମୁଁ ମଧ୍ୟ ଅପଲୋଡ଼ କରିବି। ଧନ୍ୟବାଦ।